ଭଗବାନ ବିଷ୍ଣୁଙ୍କଠାରୁ ପକ୍ଷୀରାଜ ଗରୁଡ଼ ପାପୀର କର୍ମ ଅନୁସାରେ ଯାତନା ବିଷୟରେ ଶୁଣି ଆନନ୍ଦିତ ହେଲା। ଗରୁଡ଼ ଶିରରେ କର ଦେଇ କମଳା ବଲ୍ଲଭଙ୍କ ପାଦତଳେ ଭକ୍ତି କରି ଗଦଗଦ କଣ୍ଠରେ କହିଲା, ହେ ମଣିମା, ମୁଁ ଶାସ୍ତ୍ର ଓ ପୁରାଣରେ ଶୁଣିଛି ପାପୀମାନେ ବୈତରଣୀ ନଦୀ ଗର୍ଭରେ ପଡ଼ନ୍ତି, ମହାପଥରେ ପାପୀମାନେ ଚାଲନ୍ତି, ନର୍କକୁଣ୍ଡରେ ପାପୀମାନଙ୍କୁ ନିକ୍ଷେପ କରାଯାଏ। ନାରାୟଣ ଦେବ, ଏହା କ'ଣ ସତ୍ୟ? ଯଦି ସତ୍ୟ, ତାହେଲେ ମୋଠାରେ ଦୟା ହୋଇ କେଉଁ କେଉଁ ପାପ ପାଇଁ କେଉଁ କେଉଁ ନର୍କ ଭୋଗ କରାଯାଏ ତାହା ମୋତେ କୁହନ୍ତୁ। ହେ ପ୍ରଭୁ, ମୁଁ ଆପଣଙ୍କର ଦାସ। ଆପଣଙ୍କ ପାଦ ତଳେ ସର୍ବଦା ମୋହର ସ୍ଥାନ। ଆପଣଙ୍କ ଶ୍ରୀମୁଖରୁ ଏମନ୍ତ କଥା ଶୁଣିଲେ ମୋର ହୃଦୟରୁ ପାପନାଶ ଯିବ। ମୁଁ ତୁମର ସେବକ ପ୍ରଭୁ, ତୁମେ ଥାଉ ଥାଉ ମୁଁ ଏ କଥା କାହାକୁ ପଚାରିବି? ଯଦି ବା କାହାକୁ ପଚାରେ, ସେମାନେ ମୋତେ ପରିହାସ କରିବେ ଓ କହିବେ, ପାଣି ନିକଟରେ ଥାଇ ଏହାକୁ ଶୋଷ କରୁଛି। ତ୍ରିକାଳଜ୍ଞ ତ୍ରିଲୋକେଶ ପ୍ରଭୁ ପାଖରେ ଥାଉ ଥାଉ ତାହାର ଭୃତ୍ୟ ଅନ୍ୟ ପାଖରୁ ବୁଝୁଛି। ହେ ଅନ୍ତର୍ଯାମୀ, ମୋତେ ଏସବୁ ବୁଝାଇ କୁହନ୍ତୁ। ଅଜ୍ଞାନ ଅନ୍ଧାରରେ ଆପଣ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତୁ। ଗରୁଡ଼ ଏହିପରି ଭଗବାନ ବିଷ୍ଣୁଙ୍କୁ ବହୁତ ବିନତି କରିବାରୁ ଭୃତ୍ୟର ଆରତ ଜାଣି ଦେବ ନାରାୟଣ ଆର୍ଦ୍ର ଗମ୍ଭୀର ବାକ୍ୟରେ କହିଲେ, ଶୁଣ ଶୁଣ ଗରୁଡ଼, ତୁମେ ଯାହା ପଚାରିଲ ମୁଁ ତାହାକୁ ତୁମ ନିକଟରେ ସଂକ୍ଷିପ୍ତ ଆକାରରେ କହୁଛି। କମଳାର ବର କହିଲେ, ଯେଉଁ ଜନ ଅତିଶୟ ସୁଖ ଭୋଗରେ ବୁଡ଼ି ରହି ଉନ୍ମତ୍ତ ହୁଅନ୍ତି, ଯେଉଁ ଜନ ନୀତି ଅନୀତି କ'ଣ ମାନନ୍ତି ନାହିଁ, ଧର୍ମ କ'ଣ ଅଧର୍ମ କ'ଣ ଜାଣନ୍ତି ନାହିଁ, ଗୁରୁଜନଙ୍କୁ ମାନନ୍ତି ନାହିଁ, ଯେଉଁ ଜନ କଷ୍ଟ ଉପରେ କଷ୍ଟ ପ୍ରାଣୀଙ୍କୁ ଦେଇ ଚାଲେ, ଯେଉଁ ଜନ ପ୍ରାଣୀମାନଙ୍କୁ ଭୟ ଦେଖାଏ, ସେମାନଙ୍କର ନର୍କରୁ ମୁକ୍ତି ନଥାଏ। ଯମପୁରରେ ଦଣ୍ଡ ଭୋଗିବା ଏମାନଙ୍କ ପାଇଁ ସାର ହୁଏ। ଯମରାଜ ଭୁବନରେ ତିନି ଗୋଟି ଦ୍ୱାର ଥାଏ। ଧାର୍ମିକମାନେ ପୂର୍ବ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ଗମନ କରନ୍ତି। ପାପୀମାନଙ୍କ ପାଇଁ ଗୋଟିଏ ମାତ୍ର ଦ୍ୱାର ଥାଏ, ଦକ୍ଷିଣ ଦ୍ୱାର। ଏହି ଦ୍ୱାର ପଥ ଅତ୍ୟନ୍ତ ସଙ୍କଟମୟ। ପାପୀମାନେ ସେହି ବାଟ ଦେଇ ଯିବାବେଳେ ବହୁତ ଦୁଃଖ ପାଇଥାନ୍ତି। ସେଇ ବାଟ ଦେଇ ଗଲାବେଳେ ବୈତରଣୀ ନଦୀ ପଡ଼େ। ବୈତରଣୀ ନଦୀରେ ଯେଉଁ ପାପୀ ପଡ଼େ, ତାହା ତୁମ ଆଗରେ କହୁଛି, ପକ୍ଷୀରାଜ, ମନ ଦେଇ ଶୁଣ। ଯେଉଁ ଜନ ଜାଣି ଜାଣି ବ୍ରାହ୍ମଣ ବଧ କରେ, ମଦ୍ୟପାନ କରେ, ଗୋହତ୍ୟା କରିଥାଏ, ଛୋଟ ପିଲାଙ୍କୁ ବିଶ୍ୱାସ ଦେଖାଇ ବିନାଶ କରେ, ଭ୍ରୂଣ ହତ୍ୟା କରେ, ଅପ୍ରାପ୍ତ ବୟସ୍କ ବାଳିକାଙ୍କ ସହିତ ରମଣ କରେ, ବାରମ୍ବାର ବୀର୍ଯ୍ୟସ୍ଖଳନ କରେ, ଅନ୍ଧାରରେ ଭୋଜନ ଗ୍ରହଣ କରେ, ଋତୁମତୀ ନାରୀ ଅଙ୍ଗ ସଙ୍ଗ କରେ, ବିଶ୍ୱାସରେ ବିଷ ଦିଏ, ଗୋପନ ପ୍ରଣୟ କରି ଗର୍ଭ ନଷ୍ଟ କରେ, ପାପକୁ ଭୟ ନ କରି ନୀତି ପାପ କରେ, ଗୁରୁ ବ୍ରାହ୍ମଣଙ୍କ ଧନକୁ ଯିଏ ହରଣ କରେ, ବାଳକ ଧନ ନାରୀ ଧନ ଯିଏ ଚୋରି କରେ, ଋଣ କରି ଆଉ ନ ସୁଝେ, ଝିଅ ଧନରେ ଚଳେ, ଏମାନଙ୍କ ଠାରୁ ଆଉ ଅଧିକ ପାପୀ କେହି ନଥାନ୍ତି। ବିଷ୍ଣୁ ଭଗବାନ ପୁନଶ୍ଚ କହୁଛନ୍ତି, ହେ ଗରୁଡ଼, ଯେଉଁ ଜନ କପଟ କରି ଖାଦ୍ୟରେ ବିଷ ମିଶାନ୍ତି, ଜ୍ଞାନୀଜନଙ୍କୁ ନିନ୍ଦା କରନ୍ତି, କୁଜନ ସଙ୍ଗେ ଯିଏ ବାସ କରେ, ଅହଙ୍କାର ଦେଖାଇ ଯିଏ ନିଜକୁ ବଡ଼ ବୋଲି କୁହେ, ଯେଉଁ ଜନ କୂଟ କଥା କହୁଥାଏ, ନୀଚ ଲୋକଙ୍କ ସହିତ ବସି ସାଧୁଙ୍କୁ ପରିହାସ କରେ, ଯିଏ ନିଜ ଘରେ ଶୁଭକର୍ମ ଜମା କରେ ନାହିଁ, ବେଦ ପୁରାଣକୁ ନିନ୍ଦା କରେ ଓ ଦେଖିଲେ ଆଖି ଫେରାଇ ଚାଲିଯାଏ ଓ ଏହା ଏକ ଠକଶାସ୍ତ୍ର ବୋଲି କହେ, ହିତ ଉପଦେଶକୁ ଅହିତ ବୋଲି ମନେକରେ, କାହାକୁ ନ ମାନି ପାପକର୍ମ କରେ, ସେହି ଜନ ମହାପାପୀ ଓ ଏମାନେ ଯମପୁରର ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି। ଏହି ପଥ ଦେଇ ଗଲାବେଳେ ପାପୀମାନେ ବହୁତ ଯାତନା ପାଆନ୍ତି ଓ ରୋଦନ କରନ୍ତି। ଯମଦୂତମାନେ ତାଙ୍କର ହସ୍ତପଦ ବାନ୍ଧି ମାଡ଼ ମାରି ନଦୀ ଗର୍ଭକୁ ବଳପୂର୍ବକ ପକାଇ ଦିଅନ୍ତି। ଶ୍ରୀ ବିଷ୍ଣୁ କହୁଛନ୍ତି ଗରୁଡ଼କୁ, ଯେଉଁମାନେ ପିତାମାତାଙ୍କୁ ସେବା କରିନଥାନ୍ତି, ବୃଦ୍ଧ ବୟସରେ ଅଣଦେଖା କରିଥାନ୍ତି, ଯେଉଁମାନେ ଗୁରୁଦ୍ରୋହୀ, ତାହାଙ୍କୁ ମଧ୍ୟ ଏହି ବୈତରଣୀ ନଦୀ ଗର୍ଭରେ ଯମଦୂତମାନେ ପକାଇ ଦିଅନ୍ତି। ସୁଶୀଳା ସ୍ୱାମୀ ଭକ୍ତା ପତ୍ନୀକୁ ଯେଉଁ ଜନ ଛାଡ଼ି କୁରୂପା କଦର୍ଯ୍ୟା ନାରୀକୁ ରସେ, ସେହି ପାପୀଙ୍କୁ ନଦୀ ଗର୍ଭରେ ଯମଦୂତମାନେ ପକାଇ ଦିଅନ୍ତି। ଯେଉଁମାନେ ବ୍ରାହ୍ମଣଙ୍କଠାରେ ପ୍ରତିଜ୍ଞା କରନ୍ତି କୌଣସି ପଦାର୍ଥ ଦେବା ପାଇଁ, ମାତ୍ର ଦିଅନ୍ତି ନାହିଁ ଓ ହେଳା କରନ୍ତି, ସେହି ଜନକୁ ଯମଦୂତମାନେ ବୈତରଣୀ ନଦୀ ଜଳରେ ପକାନ୍ତି। ଦାନ ଦେଇଥିବା ଜିନିଷକୁ ଯେଉଁମାନେ ହରଣ କରନ୍ତି, ଦାନ ଦେଇ ସାରିଲା ପରେ ଯେଉଁମାନେ ଅନୁତାପ କରନ୍ତି ଓ କାହିଁକି ଦେଲି ବୋଲି ଭାବନ୍ତି, ଦାନ ଦେବାକୁ କହି ନିରାଶ କରନ୍ତି, ସେ ଜନଙ୍କୁ ଯମଦୂତମାନେ ବୈତରଣୀ ନଦୀ ଜଳରେ ପକାଇ ଦିଅନ୍ତି। ଯେଉଁମାନେ ଯଜ୍ଞ କରିବା ପାଇଁ ଜିନିଷ କିଣିଥିବେ, ମାତ୍ର ଯଜ୍ଞ ନ କରି ସେସବୁକୁ ଭୋଜନ କରନ୍ତି, ଗୀତା, ଭାଗବତ, ପୁରାଣ ପଢ଼ାଯାଉଥିବା ସ୍ଥାନକୁ ଯିଏ ଜାଣି ଜାଣି ନଯାଏ, ହରିନାମକୁ ଯିଏ ନିନ୍ଦା କରେ, ସେମାନଙ୍କୁ ଯମଦୂତମାନେ ବୈତରଣୀ ନଦୀରେ ବଳପୂର୍ବକ ପକାଇ ଦିଅନ୍ତି। ବ୍ରାହ୍ମଣ ହୋଇ ଲୁଣ, ଆମିଷ, ଜୋତା ଆଦି ବିକ୍ରି କରେ ଓ ଗୋଚର ଭୂମିକୁ ଚାଷ ଯଦି କରେ, ଦାସୀ, ରଜସ୍ୱଳା, ବେଶ୍ୟା ସଙ୍ଗରେ ପ୍ରୀତି କଲେ, ବ୍ରାହ୍ମଣ ହୋଇ ପଶୁକୁ ମାରିଲେ, ସୁରାପାନ କଲେ, ଶାସ୍ତ୍ର ଅଧ୍ୟୟନ ନ କଲେ, ଯମଦୂତମାନେ ଏହି ବ୍ରାହ୍ମଣଙ୍କୁ ବୈତରଣୀ ନଦୀରେ ପକାଇ ଦିଅନ୍ତି। ଶୂଦ୍ର ହୋଇ ଯଦି ବେଦ ପାଠ କରେ, ମନ୍ତ୍ର ଉଚ୍ଚାରଣ କରେ, କଳା ଗାଈର କ୍ଷୀର ଆହାର କରେ, ବ୍ରାହ୍ମଣ କନ୍ୟା ହରଣ କରେ, ପର ନାରୀ ସଙ୍ଗେ ପ୍ରୀତି କରେ, ନିଜ କନ୍ୟା ସହିତ ପ୍ରୀତି କରେ, ଏହି ଶୂଦ୍ରମାନଙ୍କୁ ଯମଦୂତମାନେ ବୈତରଣୀ ନଦୀରେ ବଳପୂର୍ବକ ପକାଇ ଦିଅନ୍ତି। ଯେଉଁମାନେ ସତୀ ନାରୀକୁ ଅପବାଦ ଦିଅନ୍ତି, ଯେଉଁମାନେ ନିରନ୍ତର କୁକର୍ମରେ ଲିପ୍ତ ଥାଆନ୍ତି, ଯେଉଁମାନେ ଛୁଆ ପିଲାଙ୍କୁ ପାତର ଅନ୍ତର କରନ୍ତି, ସେହି ପାପୀମାନଙ୍କ ମରଣ କାଳରେ ଯମଦୂତମାନେ ବଳପୂର୍ବକ ନେଇଯାଇ ବୈତରଣୀ ନଦୀରେ ପକାଇ ଦିଅନ୍ତି। ବୈତରଣୀ ନଦୀରେ ବହୁତ କୁମ୍ଭୀର ଓ ମଗର ଥାଆନ୍ତି। ପାପୀମାନଙ୍କ ଶରୀରକୁ ଏହି ଜଳଜୀବମାନେ ଖଣ୍ଡ ଖଣ୍ଡ କରି ଖାଇଥାଆନ୍ତି। ନଦୀକୂଳ ନିକଟରେ ଯମଦୂତମାନେ ଲୁହା କଣ୍ଟାର ବାଡ଼ି ଧରି ଜଗିଥାନ୍ତି। ଯେଉଁ ପାପୀମାନେ କୁମ୍ଭୀର କାମୁଡ଼ା ସହି ନପାରି ଉପରକୁ ଉଠିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଯମଦୂତମାନେ ଲୁହା କଣ୍ଟାରେ ଆଘାତ କରନ୍ତି। ଯେତେବେଳେ ଏହି ପାପୀମାନେ ଅତି ବିଚଳିତ ହୁଅନ୍ତି, ସେତେବେଳେ ଯମଦୂତମାନେ ସେହି ପାପୀମାନଙ୍କୁ ଧରି ଦକ୍ଷିଣ ଦ୍ୱାର ଦେଇ ଯମରାଜଙ୍କ ନିକଟରେ ହାଜିର କରନ୍ତି। ଯମରାଜ ଏମାନଙ୍କୁ ଦେଖି ବହୁତ ନିନ୍ଦା କରନ୍ତି ଓ ସଙ୍ଗେ ସଙ୍ଗେ ଚିତ୍ରଗୁପ୍ତକୁ ଡାକି ସେହି ପାପୀମାନଙ୍କର ପାଞ୍ଜି ଦେଖନ୍ତି। ଚିତ୍ରଗୁପ୍ତ ପାଞ୍ଜି ଦେଖି କୁହନ୍ତି, ଏହି ପାପୀମାନଙ୍କ ପାଇଁ କେବଳ ବୈତରଣୀ ନଦୀ ଜଳ ହିଁ ଯଥେଷ୍ଟ। ଚିତ୍ରଗୁପ୍ତଙ୍କ କଥାରେ ଏହି ପାପୀମାନଙ୍କୁ ପୁନଶ୍ଚ ବୈତରଣୀ ନଦୀରେ ଯମଦୂତମାନେ ପକାଇ ଦିଅନ୍ତି। ଏମାନଙ୍କୁ ଯମଦୂତମାନେ ଘନ ଘନ ପ୍ରହାର କରନ୍ତି। ଜଳଜୀବମାନେ ତାଙ୍କର ନଖ ଓ ଦାନ୍ତରେ ପାପୀମାନଙ୍କ ଦେହକୁ ବିଦାରି ବିଦାରି ଖାଇଯାଆନ୍ତି। ପାତକୀମାନେ କଷ୍ଟ ସମ୍ଭାଳି ନପାରି ଚିତ୍କାର କରନ୍ତି। କେହି ତାଙ୍କର ଚିତ୍କାର ଶୁଣିବାକୁ ନଥାନ୍ତି। ଏହି ପାପୀମାନେ 100 କଳ୍ପ ବୈତରଣୀ ନଦୀ ଜଳରେ ରହି ଜଳଜୀବଙ୍କ ଶିକାର ହୁଅନ୍ତି। କ୍ଷୁଧା ତୃଷ୍ଣାରେ ଆକୁଳ ହୋଇ ବୈତରଣୀ ଜଳରେ ପାପୀମାନେ 100 କଳ୍ପ କାଟିଥାନ୍ତି। ପକ୍ଷୀରାଜ ଗରୁଡ଼ର ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି ବିଷ୍ଣୁ ଭଗବାନ। ବୈତରଣୀ ନଦୀରେ କେଉଁ ପାପୀମାନଙ୍କୁ ପକାଯାଏ ସେ ବିଷୟରେ ବୁଝାଇ କହିସାରିଲା ପରେ ଏବେ ଗରୁଡ଼କୁ ଧୀର ବଚନରେ କମଳାର ପତି କହୁଛନ୍ତି, 84 କୋଟି ନର୍କ ଯମପୁରେ ଅଛି। ସେଥିମଧ୍ୟରୁ ବୈତରଣୀ ସବୁଠାରୁ ବଡ଼ ନର୍କ ଅଟେ। ସବୁ ନର୍କ ଅତ୍ୟନ୍ତ କଷ୍ଟଦାୟକ। ପ୍ରାଣୀମାନେ ଏଠି ନାନା ପ୍ରକାର ଦଣ୍ଡ ଭୋଗ କରନ୍ତି। ଯେଉଁମାନେ ଅତି ପାପ କରିଥାନ୍ତି, ଏହି ବୈତରଣୀ ନଦୀ ଗର୍ଭକୁ ସେମାନଙ୍କୁ ପକାଯାଏ। ସବୁ ନର୍କର ଯାତନା ବୈତରଣୀ ନଦୀ ଭିତରେ ଅଛି। ପାପୀମାନେ 100 କଳ୍ପ ଏହି ଦଣ୍ଡ ଭୋଗ କରନ୍ତି। ଯେଉଁମାନେ ମିଥ୍ୟା ସାକ୍ଷୀ ସଭାରେ ଦିଅନ୍ତି, ସଂସାର ମଧ୍ୟରେ ନିଜକୁ କପଟ କରି ଧାର୍ମିକ ବୋଲି କୁହନ୍ତି, ଯେଉଁମାନେ ଉପକାରୀ ବୃକ୍ଷକୁ ଛେଦନ କରନ୍ତି, ଫୁଲ ଗଛକୁ ବିନାଶ କରନ୍ତି, ଯେଉଁମାନେ ବିଧବା ନାରୀ ସହିତ ପ୍ରୀତି କରନ୍ତି, ତୀର୍ଥବ୍ରତ ଯେଉଁମାନେ କରନ୍ତି ନାହିଁ, ଯେଉଁ ନାରୀ ସ୍ୱାମୀକୁ କଟୁ ଭାଷା କୁହନ୍ତି, ଯେଉଁ ନାରୀ ପରପୁରୁଷ ସହ ଆନନ୍ଦରେ ରମେ, ସେମାନଙ୍କୁ ଯମଦୂତମାନେ ଧରି ନେଇଯାଆନ୍ତି ଓ ତାଙ୍କୁ ରୈରବ ନର୍କରେ ପକାଇ ଦିଅନ୍ତି। ଯେଉଁମାନେ ଅତିଥି ସେବା ନ କରନ୍ତି, ଯେଉଁମାନେ ସାଧାରଣ ଲୋକଙ୍କୁ ଠକନ୍ତି, ଏମାନଙ୍କୁ ଯମଦୂତମାନେ ନେଇ କୁମ୍ଭୀପାକ ନର୍କରେ ପକାନ୍ତି। ପକ୍ଷୀରାଜ ଗରୁଡ଼ ପଚାରିଲା, ପ୍ରଭୁ, କୁମ୍ଭୀପାକ ନର୍କରେ ପାପୀମାନେ କ'ଣ ଯନ୍ତ୍ରଣା ପାଆନ୍ତି ମୋତେ କୁହନ୍ତୁ। ଭଗବାନ ବିଷ୍ଣୁ କହୁଛନ୍ତି, କୁମ୍ଭୀପାକ ନର୍କରେ ଯେଉଁ ଜନ ପଡ଼େ, ବିକଳରେ ଅନ୍ନ ମାଗିଲେ ମଧ୍ୟ ତାକୁ ଦିଆଯାଏ ନାହିଁ। ଯମଦୂତମାନେ ଶୂଳିରେ ଏମାନଙ୍କୁ ବସାଇ ଦିଅନ୍ତି, ଖୁବ୍ ଜୋରରେ ଚମଦଉଡ଼ିରେ ବାନ୍ଧି ଦିଅନ୍ତି। ବିଷାକ୍ତ କୀଟମାନେ ଏମାନଙ୍କୁ ଦଂଶନ କରନ୍ତି। ଏହି ନର୍କ ଭୋଗ କରୁଥିବା ପାପୀମାନେ ପୂର୍ବରୁ କେଉଁ ପାପ କରିଥିଲେ ତାହାକୁ ମନେ ପକାନ୍ତି, ନିଜକୁ ଓ ନିଜ ପାପକୁ ନିନ୍ଦା କରନ୍ତି, ପଶ୍ଚାତାପ କରନ୍ତି, ମନେ ମନେ ପ୍ରତିଜ୍ଞା କରନ୍ତି, ଯଦି ଭଗବାନ ଆଉ ଥରେ ତାଙ୍କୁ ମର୍ତ୍ତ୍ୟରେ ମାନବ ରୂପ ଜନ୍ମ ଦେବେ, ତେବେ ସେମାନେ ଆଉ ଏପରି ପାପ କରିବେ ନାହିଁ। ଯେଉଁମାନେ କୂଅ, ଜଳାଶୟ ଓ ବାମ୍ଫିକୁ ଭାଙ୍ଗି ଦିଅନ୍ତି ଓ ଏହାର ଜଳରେ ମଳତ୍ୟାଗ କରନ୍ତି କିମ୍ବା ଏହି ଜଳରେ ପରିସ୍ରା କରନ୍ତି, ଯେଉଁମାନେ କୌଣସି କାରଣ ନଥାଇ କାହାର ଘର ଭାଙ୍ଗି ଦିଅନ୍ତି, ଗୁରୁ, ଭୃତ୍ୟ, ବାଳକ, ନାରୀକୁ ଯେଉଁମାନେ ପ୍ରହାର କରନ୍ତି, ଯେଉଁମାନେ ଭଲ ଦ୍ରବ୍ୟକୁ ଲୁଚାଇ ଏକାକୀ ଖାଆନ୍ତି, ଅଗ୍ନି ଦେବତାଙ୍କୁ ଯିଏ ସନ୍ତୋଷ ନ କରେ, ଯେଉଁମାନେ ନୈବେଦ୍ୟ ନ କରି ଭୋଜନ କରନ୍ତି, ସେହି ପାପୀ ମହାପଥେ ଗମନ କରନ୍ତି। ଯେଉଁମାନେ ଦାସୀ ସହିତ ରମଣ କରନ୍ତି, ଶୂଦ୍ର ରମଣୀ ସହିତ ଯେଉଁମାନେ ରମନ୍ତି, ଯେଉଁ ବ୍ରାହ୍ମଣ ଦେବତାଙ୍କ କାର୍ଯ୍ୟରେ ହେଳା କରନ୍ତି, ସେହି ବ୍ରାହ୍ମଣ ନର୍କ ଭୋଗ କରେ। ସେହି ପାପୀଙ୍କୁ ତପ୍ତ ତୈଳ କୁଣ୍ଡରେ ଯମଦୂତମାନେ ପକାଇଥାନ୍ତି। ଯେଉଁମାନେ ନିଜ ପତ୍ନୀକୁ ପ୍ରୀତି ନ କରି ପରସ୍ତ୍ରୀ ସହିତ ମିଳାମିଶା କରିବା ସହିତ ଅଙ୍ଗସଙ୍ଗ କରନ୍ତି ଓ ନିଜ ସ୍ତ୍ରୀକୁ ପ୍ରହାର କରେ, ସେହି ଜନ 100 ବର୍ଷ ନର୍କ ଭୋଗ କରେ। ଯେଉଁମାନେ ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ନ ମାନି କାମିନୀ ସଙ୍ଗେ କାମରଙ୍ଗରେ ମାତିଥାନ୍ତି, ଯେଉଁମାନେ ଦିନରେ ଶ୍ରାଦ୍ଧ ଦେଇ ରାତିରେ ରତିକ୍ରିୟା କରନ୍ତି, ଯେଉଁମାନେ ଅଗ୍ନିରେ ମଳମୂତ୍ର ପକାନ୍ତି, ସେହିମାନେ ମହାରୈରବ ନର୍କରେ ପଡ଼ନ୍ତି। ଅର୍ଥ ଲୋଭରେ ଯେଉଁ ନାରୀ ଯୋନି ବିକ୍ରି କରେ, କୁଳ, ଧର୍ମ, ଦେଶତ୍ୟାଗ ଯେଉଁମାନେ କରନ୍ତି, ସେହି ନାରୀ ପୁରୁଷ ମହାନର୍କରେ ପଡ଼ନ୍ତି। ସୁସ୍ଥ ଅବସ୍ଥାରେ ଥାଇ ଯେଉଁ ନାରୀ ସ୍ୱାମୀଙ୍କ ଇଚ୍ଛା ପୂରଣ କରିବାକୁ ବାରଣ କରେ, ଅର୍ଥାତ୍ ରତିକ୍ରିୟା ପାଇଁ ମନା କରେ, ସେହି ନାରୀ ନର୍କରେ କୀଟ ହୋଇ ଜନ୍ମ ନିଏ। ଯେଉଁମାନେ ବିନା ଅପରାଧରେ ପ୍ରାଣୀକୁ ଦଣ୍ଡ ଦିଅନ୍ତି, ଯେଉଁମାନେ ଆଶା ଦେଇ ଭଣ୍ଡେଇ ଚାଲନ୍ତି, ନିଜ ଘରେ ଯିଏ ନିଆଁ ଲଗେଇ ଦିଏ, ଯେଉଁମାନେ ଭୋକିଲା ଲୋକଙ୍କଠାରୁ ଆହାର ଛଡ଼ାଇ ନିଅନ୍ତି, ଯମପୁରେ ସେହିମାନେ ଭୀଷଣ ଦଣ୍ଡ ପାଆନ୍ତି। ସେମାନଙ୍କ ପାଇଁ ତାମସା ନର୍କ ହିଁ ଉପଯୁକ୍ତ। ଯେଉଁମାନେ ଅଗ୍ନିତାପ ପାଇ ଶୀତଳ ଖୋଜେ, ବୃକ୍ଷର ଛାଇ ତଳକୁ ଯଦି ସେହି ବ୍ୟକ୍ତି ଯାଇ ଶୀତଳତା ଖୋଜେ, ତେବେ ଯମଦୂତମାନେ ତାକୁ ନେଇ ନର୍କକୁଣ୍ଡରେ ପକାଇ ଦିଅନ୍ତି। ଏହି ପାପୀମାନେ ଅଳ୍ପକାଳ ନର୍କ ଭୋଗ କରନ୍ତି। ଯୁଗ ଶେଷରେ ପ୍ରଳୟ ଆସିବା ପର୍ଯ୍ୟନ୍ତ ଏମାନେ କଷଣ ଭୋଗନ୍ତି। ପ୍ରଳୟରେ ସବୁ ବିନାଶ ହୁଅନ୍ତି। ସେହି ପାପୀମାନେ ମୁକ୍ତ ହୋଇ ବୈକୁଣ୍ଠ ପ୍ରାପ୍ତି ଲାଭ କରନ୍ତି। ଭଗବାନ ବିଷ୍ଣୁଙ୍କର ବଚନ ଶୁଣି ଖଗପତି କହିଲା, ହେ ପ୍ରଭୁ, ବ୍ରହ୍ମାଙ୍କର ଗୋଟିଏ ଦିନ ଯେବେ ଭୋଗ ହୁଏ, ମନୁଷ୍ୟମାନଙ୍କର ପକ୍ଷେ ତାହା ପ୍ରଳୟ ବୋଲି ଧରାଯାଏ। ବ୍ରହ୍ମାଙ୍କର 100 ବର୍ଷରେ ଗୋଟିଏ କାଳ ହୁଏ, ଆଉ ସେତିକି ବେଳେ ମହାପ୍ରଳୟ ହୁଏ। ଏତେ କାଳ ପର୍ଯ୍ୟନ୍ତ ପାପୀମାନେ ସିନା ନର୍କରେ ପଡ଼ି ଦୁଃଖ ସହନ୍ତି। ହେ ଦୈତାରୀ, ସେହି କଥା ମୋତେ ବୁଝାଇ କୁହନ୍ତୁ। ତୁମର କିଙ୍କର ଆହେ ପ୍ରଭୁ, ମୋ ଗୁହାରି ରଖନ୍ତୁ, ମୋତେ ଏ ବିଷୟରେ କୁହନ୍ତୁ। ଖଗପତିଙ୍କ ବଚନ ଶୁଣି କମଳାର ବର କହିଲେ, ବ୍ରହ୍ମାଙ୍କର ଗୋଟିଏ ଦିବସ ଶେଷରେ ରାତ୍ରି ହେଲେ ବ୍ରହ୍ମା ଶୟନ କରନ୍ତି। ଏହା ବିଧି ନିର୍ଦ୍ଦେଶ। ସେହି ସମୟରେ ସୃଷ୍ଟିରେ ଖଣ୍ଡ ପ୍ରଳୟ ହୁଏ। ପୁଣି ସକାଳୁ ଉଠିଲେ ବ୍ରହ୍ମା ସୃଷ୍ଟିକୁ ସମ୍ଭାଳନ୍ତି। ଏହିପରି ନୀତି ପ୍ରତିଦିନ ଚାଲୁଥାଏ। ଶତବର୍ଷ ପରେ ପ୍ରଳୟ ହୁଏ। ସେତେବେଳେ ଆମ୍ଭେ ସମସ୍ତଙ୍କୁ ସମ୍ଭାଳୁଥାଉ। ପ୍ରଳୟ ଶେଷରେ ବ୍ରହ୍ମା ପୁଣି ସୃଷ୍ଟି ସର୍ଜନା କରନ୍ତି। ସୃଷ୍ଟି ଆରମ୍ଭରେ ନୂଆ ଯମ ସେ କାଳରେ ସର୍ଜନା କରନ୍ତି ବ୍ରହ୍ମା। ବ୍ରହ୍ମାଙ୍କ ଆଦେଶରେ ସକଳ ପ୍ରାଣୀ ଜନ୍ମ ନିଅନ୍ତି। ପୂର୍ବ ସଂସ୍କାର ବଳରେ ଉଚ୍ଚ ନୀଚ ଭାବେ ବ୍ରହ୍ମା ପ୍ରାଣୀମାନଙ୍କୁ ଭେଦଭାବ ଗଠନ କରନ୍ତି। ଯାହାର ପୂର୍ବ ବାସନା ଯେଉଁପରି ଥାଏ, ସେହିପରି ଭାବେ ପୃଥିବୀରେ ସେହି ପ୍ରାଣୀ ଜନ୍ମ ନିଏ। 84 ଲକ୍ଷ ଯୋନିରେ ଜୀବ ଭ୍ରମଣ କରୁଥାଏ। ଶେଷରେ ମ୍ଲେଚ୍ଛ ଯୋନିରେ ଜନ୍ମ ନିଏ। ପାପୀମାନେ ଏହି ମ୍ଲେଚ୍ଛ ଯୋନି ପାଇଥାନ୍ତି। ସେମାନେ କୁଷ୍ଠରୋଗ ଶରୀରରେ ବହନ କରିଥାନ୍ତି। ଯକ୍ଷ୍ମା, ଶ୍ୱାସ, ବାତ, ପିତ୍ତ ଆଦି ରୋଗରେ ପଡ଼ି ଘାଣ୍ଟି ହୁଅନ୍ତି। ପୂର୍ବ ପାପ ହେତୁ ଏମାନେ ବହୁତ କଷ୍ଟ ପାଆନ୍ତି। କେତେକ ପାପୀ ଅନ୍ଧ, ଛୋଟା, ଲେଙ୍ଗେଡ଼ା, ବଧିର ହୋଇ ଜନ୍ମ ନିଅନ୍ତି। ଆଉ କେତେକ ବିକଳାଙ୍ଗ ଶରୀର ନେଇ ଜନ୍ମ ନିଅନ୍ତି। ଏହି ପାପୀମାନଙ୍କୁ ମୁକ୍ତି କେବଳ ପୁରାଣ ଶୁଣିଲେ ମିଳିଥାଏ। ଭାଦ୍ରବ ମାସ ଶେଷରେ ଆଶ୍ୱିନ ମାସ ଆରମ୍ଭରେ ଯେଉଁ ଜନ ପୁରାଣ ଶ୍ରବଣ କରେ, ଜଳ ତିଳ ତର୍ପଣ ପିତୃଲୋକଙ୍କୁ ଅର୍ପଣ କରେ, ଗୟା ଆଦି ତୀର୍ଥଗମନ କଲେ, ପିତୃପୁରୁଷଙ୍କୁ ଓ ଦେବଗଣକୁ ସନ୍ତୋଷ କଲେ, ଏହି ପାପୀମାନଙ୍କର ପାପ ବିନାଶ ହୁଏ ଓ ଉତ୍ତମ କୂଳରେ ସେମାନେ ଜନ୍ମ ନିଅନ୍ତି। ସେହି ପାପୀମାନଙ୍କୁ ପୁତ୍ର, କନ୍ୟା, ପତ୍ନୀ, ଧନ ଇତ୍ୟାଦି ମିଳିଥାଏ। ଏମାନେ ଦେବତାଙ୍କ ଭଳି ମହାସୁଖରେ ଜୀବନ କାଟିଥାନ୍ତି ଓ ଶେଷରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ହେ ବୈନତେୟ, ତୁମେ ଯାହା ପଚାରିଥିଲ ସେସବୁ ମୁଁ ତୁମକୁ ଗୋଟି ଗୋଟି କରି କହିଲି। ଏବେ ଆଉ ଯାହା ତୁମ ମନରେ ଅଛି ମୋତେ ପଚାରିଲେ ତୁମ ମନରୁ ସଂଶୟ ଦୂର କରିବି। ଗରୁଡ଼ କମଳାର ବରଙ୍କୁ ବିନମ୍ର ପ୍ରଣାମ କରି ନିଜ ପୁରକୁ ଉଡ଼ିଗଲା। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାୟୋପାଖ୍ୟାନେ ବିଷ୍ଣୁ ଗରୁଡ଼ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ।
ଜୟ ଜଗନ୍ନାଥ।